ମିଳିତ ପ୍ରାଥମିକ ସଂଘର ଆନ୍ଦୋଳନ ସରକାରଙ୍କ ପ୍ରାଥମିକ ଶିକ୍ଷକ ମାରଣ ନୀତି ବିରୁଦ୍ଧରେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ମାହାଙ୍ଗା ପକ୍ଷରୁ ଏକ ବିକ୍ଷୋଭ ଓ ପ୍ରାଥମିକ ସଭା ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ଜ୍ୟୋତି ପ୍ରକାଶ ନାଥଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକମାନେ ଏକ ବିରାଟ ପଟୁଆରରେ କୁଆଁପାଳସ୍ଥିତ ବଣୁଆ ମହାପୁରୁଷ ପୀଠଠାରୁ ବାହାରି ମଣ୍ଡଳ ଶିକ୍ଷା ଅଧିକାରୀ ମାହାଙ୍ଗା କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ। ଶିକ୍ଷକମାନେ ସରକାରଙ୍କ ପାତର ଅନ୍ତର ନୀତି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ସମ୍ପାଦକ ପୁରୁଷୋତ୍ତମ ସେଠୀ ବିକ୍ଷୋଭ ଉଦ୍ଦେଶ୍ୟ ସମ୍ପର୍କରେ ଉପସ୍ଥାପନ କରିଥିଲେ। ରାଜ୍ୟ ସଂଘର ଉପସଭାପତି ରବୀନ୍ଦ୍ର କୁମାର ରାଉତ ପ୍ରାଥମିକ ଶିକ୍ଷକମାନଙ୍କ ବିଭିନ୍ନ ଦାବି ବିଷୟରେ ଆଲୋଚନା କରିଥିଲେ। ସରକାର ଅନ୍ୟାନ୍ୟ ବିଭାଗରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା ସହିତ ସେମାନଙ୍କର 6 ବର୍ଷ କାଳ ଠିକା ସମୟକୁ ନିୟମିତ ଚାକିରି ସହ ଗଣନା କରି 6 ଗୋଟି ଇନକ୍ରିମେଣ୍ଟ ଦେଲେ। କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ କାମ କରିଥିବା ବା କରୁଥିବା ଠିକା ଶିକ୍ଷକ ଏହି ସୁବିଧା ସୁଯୋଗରୁ ବଞ୍ଚିତ ହେଲେ। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶାରେ ତାହାର ବ୍ୟତିକ୍ରମ ଦେଖାଦେଇଛି। ପୁନଶ୍ଚ କେତେକ ରାଜ୍ୟରେ 2005 ମସିହା ପରେ ନିଯୁକ୍ତି କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶାରେ ସେହି ବ୍ୟବସ୍ଥାର ପ୍ରଚଳନ କରାଯାଇନାହିଁ। ଏହିସବୁ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ମଣ୍ଡଳ ଶିକ୍ଷା ଅଧିକାରୀ ଚକ୍ରଧର ବେହେରାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ଶିକ୍ଷା ସଚିବଙ୍କ ନିକଟକୁ ପ୍ରେରଣ କରାଗଲା। ଏଥିରେ ଶିକ୍ଷୟିତ୍ରୀ ବାସନ୍ତୀ ଦେଇ, ପଙ୍କଜିନୀ ରାଉତରାୟ, ହରପ୍ରିୟା ସ୍ୱାଇଁ, ସୁବର୍ଣ୍ଣା ମଞ୍ଜରୀ ମଲ୍ଲିକ, ଶିକ୍ଷକ ଅୟସକାନ୍ତ ସାମଲ, ନରେନ୍ଦ୍ର ବେହେରା, ପରୀକ୍ଷିତ ନାୟକ, ଅରୁଣ ନାୟକ, ସତ୍ୟବ୍ରତ ରଥ, ପ୍ରଶାନ୍ତ ମହାନ୍ତି, ପଦ୍ମଲୋଚନ ସାହୁ, ସୁକାନ୍ତ ବେହୁରା, ମନୋଜ ବଳ, ଗୌରାଙ୍ଗ ଚରଣ ଜେନା, ଅରକ୍ଷିତ ପ୍ରଧାନ, ରିଆଜୁଦ୍ଦିନ ଖାନ, ଭାଗବତ ବେହେରା, ଗଦାଧର ଦାସ, କାର୍ତ୍ତିକ ବେହେରା, ପୀୟୂଷ କର, ଦିବାକର ବେହେରା, ଜୟନ୍ତ ଦାସ, ଶ୍ୟାମସୁନ୍ଦର ନାୟକ, ଦାଶରଥୀ ସାହୁ, ଦୈତାରୀ ସାହୁ, ଅନନ୍ତ କିଶୋର ଭୋଇ, ପ୍ରଭାକର ଜେନା ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଆସନ୍ତା 27 ତାରିଖ ରବିବାର ଦିନ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି ସଂଘ ପକ୍ଷରୁ ଘୋଷଣା କରାଯାଇଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।